ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ 10ରେ ଯେଉଁ ସମାନ୍ତର ପ୍ରଗତି ଅଛି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, ତା ସମ୍ବନ୍ଧରେ କିଛି କଥା, କିଛି ପ୍ରାରମ୍ଭିକ ତଥ୍ୟ ଆମେମାନେ ଜାଣିଥିଲେ। ଆଜି ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ଆଜି ଆମେ କିଛି ନୂଆ କଥା ଜାଣିବା। ତେଣୁ ଆମର ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ, ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ, ଅନ୍ୟ ଯେଉଁ ଭିଡ଼ିଓ ସବୁ ଅଛି, ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଏ ଚ୍ୟାନେଲଟି କ୍ଲାସ୍ 8ରୁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସମ୍ପର୍କରେ ଯେଉଁ କ୍ଲାସ୍ 8ରୁ କ୍ଲାସ୍ 10 ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ଫଲୋ କରିବା ପାଇଁ କୁହନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତେଣୁ ଏବେ ଆମେ ଆଜିର ଏ ଯେଉଁ ଡିସ୍କସନ୍ ଅଛି, ତ ସେ ଡିସ୍କସନ୍କୁ ଯିବା। ଆମେ ଜାଣିଥିଲେ ଯେ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ର ଡେଫିନେସନ୍ ଥିଲା ଯେ ଏକ ନିର୍ଦ୍ଦିଷ୍ଟ ନିୟମକୁ ଆଧାର କରି, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଯଦି ଗୋଟେ ଅନୁକ୍ରମ ଥାଏ, ତାହେଲେ ତାକୁ ଆମେ ପ୍ରଗତି ବୋଲି କହିଥାଉ। ଆଉ ଯେତେବେଳେ ସମାନ୍ତର ପ୍ରଗତି କଥା ଆସେ, ସମାନ୍ତର ପ୍ରଗତିର ଅର୍ଥ ହେଲା କୌଣସି ଏକ ଅନୁକ୍ରମରେ ଯେଉଁ ସଂଖ୍ୟା ସବୁ କ୍ରମ ଅନୁଯାୟୀ ଲେଖାଯାଇଥିବ, ସେଥିରୁ ଯେକୌଣସି ଗୋଟେ ସଂଖ୍ୟା ଏବଂ ତା ପୂର୍ବ ସଂଖ୍ୟା, ଯେକୌଣସି ଗୋଟେ ସଂଖ୍ୟା, ଯେକୌଣସି ଗୋଟେ ପଦ ଏବଂ ତା'ର ପୂର୍ବ ପଦ, ତାଙ୍କ ଭିତରେ ଅନ୍ତର, ତାଙ୍କ ଭିତରେ ବିୟୋଗ ଫଳ ସବୁଆଡ଼େ ସମାନ ହେଇଥାଏ। ଯେଉଁ ପ୍ରଗତିଟି ବା ଯେଉଁ ଅନୁକ୍ରମଟି ସମାନ୍ତର ପ୍ରଗତିରେ ଥାଏ, ଆମେ ସେ ଅନୁକ୍ରମରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ସଂଖ୍ୟା ନେବା ଏବଂ ତା ପୂର୍ବ ସଂଖ୍ୟାକୁ ସେଥିରୁ ଫେଡ଼ିବା। ତ ସବୁଆଡ଼େ ଯଦି ସମାନ ବିୟୋଗ ଫଳ ବାହାରିଲା, ତାହେଲେ ଆମେ ତାକୁ କହିବା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ କହିବା। ଏ ସମ୍ବନ୍ଧରେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ତ ଯେଉଁମାନଙ୍କର ଟିକେ ଏଇ କଥାକୁ ନେଇ କିଛି ଡାଉଟ୍ ଥିବ, ତେଣୁ ସେମାନଙ୍କୁ ମୁଁ ନିହାତି ଆଡ଼ଭାଇସ୍ କରିବି, ସେଇ ପିଲାମାନଙ୍କୁ ମୁଁ ଆଡ଼ଭାଇସ୍ କରିବି ଯେ ତୁମେମାନେ ସେଇ ଯେଉଁ ସମାନ୍ତର ପ୍ରଗତିର ଯେଉଁ ପାର୍ଟ 1 ଅଛି, ତାକୁ ନିଶ୍ଚିତ ଭାବରେ ଦେଖିନିଅ। ତାପରେ ଆମେ ଜାଣିଛନ୍ତି ଯେ ଯେତେବେଳେ ଆମର ଗୋଟେ ଅନୁକ୍ରମରେ ବା ଗୋଟେ ପ୍ରଗତିରେ, ସମାନ୍ତର ପ୍ରଗତିରେ ପଦ କଥା ଆସେ ବା ଟର୍ମ କଥା ଆସେ, ଯେଉଁଟା ପ୍ରଥମ ପଦ ତାକୁ ଆମେ T1 ନାଁ ଦେଇଥାଉ, ଦ୍ୱିତୀୟ ପଦଟିକୁ ଆମେ T2 ନାଁ ଦେଇଥାଉ, ତୃତୀୟ ପଦକୁ T3 ନାଁ ଦେଇଥାଉ। ତ ଏଇ କ୍ରମରେ ଯେଉଁଟା ଏନ୍ ତମ ପଦ, ତାକୁ ଆମେ TN ନାଁ ଦେଇଥାଉ। 50ତମ ପଦକୁ ଆମେ T50 କହିପାରିବା, 100ତମ ପଦକୁ ଆମେ T100 କହିପାରିବା। ତେଣୁ ଏ ଯେଉଁ ଟି, ଏ ଟି ହେଉଛି ଟର୍ମ, ଟର୍ମର ପ୍ରଥମ ଲେଟର ଟି। ତେଣୁ ଏଇଟା T1, T2, T3, ଏମିତି T5, T6, T10, T20, T50, T100, ଯାହା ହେଇପାରେ। ଯେତେ ନମ୍ବର ପଦ ଆମେ ଟି ସେତିକି ଆମେ କହିପାରିବା। ତେଣୁ ଏନ୍ ତମ ପଦକୁ ଆମେ TN କହିପାରିବା। ତେଣୁ ଆମେ ଜାଣିଛନ୍ତି ଯେ T2 ଏବଂ T1, ଯଦି ଆମେ T2ରୁ T1କୁ ମାଇନସ୍ କରିବା, ତାହେଲେ ଆମକୁ ଯାହା ମିଳେ ତାକୁ ଆମେ ସାଧାରଣ ଅନ୍ତର କହିଥାଉ ବା ଡି କହିଥାଉ। ଆମେ ଜାଣିଛନ୍ତି ଯେ T2ରୁ T1 minus କଲେ ଯେତିକି ବାହାରିବ, T3ରୁ T2କୁ ମାଇନସ୍ କଲେ ସେତିକି ବାହାରିବ, T4ରୁ T3କୁ ମାଇନସ୍ କଲେ ମଧ୍ୟ ସେତିକି ବାହାରିବ। କାହିଁକି ନା ଏଇଟା ସମାନ୍ତର ଅନୁକ୍ରମର ଡେଫିନେସନ୍ ଯେ ଯେକୌଣସି ଗୋଟେ ପଦରୁ ତା ପୂର୍ବବର୍ତ୍ତୀ ପଦକୁ ଯଦି ଆମେ ବିୟୋଗ କରିବା, ତାହେଲେ ବିୟୋଗ ଫଳ ସବୁଆଡ଼େ ସମାନ ରହିବ। ତେଣୁ T2 minus T1 D ହେବ, T3 minus T2 D ହେବ, T4 minus T3 ମଧ୍ୟ ଡି ହେବ। ତ ଆଉ ଗୋଟେ କଥା ଆମେ ଜାଣିଥିଲେ ଯେ ଯେଉଁଟା ପ୍ରଥମ ପଦ ବା T1, ତାକୁ ଆମେ ଏ ନାଁ ଦେଇପାରୁ। ଏ ଯେଉଁଟା ପ୍ରଥମ ପଦ, ତ ପ୍ରଥମ ପଦକୁ ଆମେ ଏ ଦ୍ୱାରା ମଧ୍ୟ ସୂଚେଇ ପାରୁ। T1କୁ ଆମେ ଏ ଦ୍ୱାରା ସୂଚେଇ ପାରୁ। ତ ଆମେ ଜାଣିଲେ ଯେ ପ୍ରଥମ ପଦ ହେଲା ଏ ଏବଂ ଏ ପଦମାନଙ୍କ ଭିତରେ ଯେଉଁ ଅନ୍ତର ଅଛି, ପଦମାନଙ୍କ ଭିତରେ ଯେଉଁ ଡିଫରେନ୍ସ ଅଛି, ସେ ଡିଫରେନ୍ସକୁ ଆମେ ଡି ବୋଲି କହିଥାଉ, ସ୍ମଲ୍ ଡି କହିଥାଉ। ଯଦି T1କୁ ଆମେ ଏ ବୋଲି ଧରିବା, ଯଦି ଆମେ T1କୁ ମନେ କରାଯାଉ ଆମେ ଏ ବୋଲି ଧରିଲେ, ତାହେଲେ T2 ଆମେ କହିପାରିବା ଏ ପ୍ଲସ୍ ଡି। କାହିଁକି ନା ଆମେ ଜାଣିଛନ୍ତି ଯେ T2 ଏବଂ T1 ଭିତରେ ଯେଉଁ ସାଧାରଣ ଅନ୍ତର ଥାଏ, ତାହା ଡି ହେଇଥାଏ। ତେଣୁ ଯଦି T1କୁ ଆମେ ଏ ବୋଲି ଭାବିବା, ତାହେଲେ T2 A plus D।
ସେମିତି T3 ହେଇପାରିବ କ'ଣ ନା ଆ ସାଙ୍ଗରେ ଡି ମିଶିବ। ତେଣୁ ଆ ସାଙ୍ଗରେ ଡି ମିଶୁଛି ମାନେ ଆମେ କହିପାରିବା ଏ ପ୍ଲସ୍ 2D। ପ୍ରଥମେ ଏ ଥିଲା, ଆମେ ଜାଣିଛନ୍ତି ଯେ T1 ଠାରୁ T2 D ଅଧିକା ବା T2 ଏବଂ T1 ଭିତରେ ଡିଫରେନ୍ସ ଡି ଥାଏ। ତେଣୁ ଯଦି T1କୁ ଏ ଧରିଲେ, ତାହେଲେ T2କୁ ଏ ପ୍ଲସ୍ ଡି କହିପାରିବା। T3 ଆ ସାଙ୍ଗରେ ପୁଣି ଡି ମିଶିବ। ଏ ପ୍ଲସ୍ ଡି ଆଗରୁ ଅଛି, ଯେତେବେଳେ ଆଉ ଗୋଟେ ଡି ମିଶିଲା ତ ଏ ପ୍ଲସ୍ 2D ହେଇଯିବ। ଠିକ୍ ସେମିତି T4ଟା କ'ଣ ହେବ ନା ଆ ସାଙ୍ଗରେ ଆଉ ଗୋଟେ ଡି ମିଶିବ, ତାମାନେ ଏ ପ୍ଲସ୍ 3D ହେଇଯିବ। ତ ଯଦି ଆମେ ତାକୁ ଟିକେ ଆନାଲିସିସ୍ କରିବା, ତାହେଲେ ଆମେ ଦେଖୁଛନ୍ତି ଯେ ଏଇଟା ହେଲା ଏ, ଆଉ ଏଇ ଯେଉଁ ଏ ପ୍ଲସ୍ ଡି ଅଛି, ଏଇଟା ହେଉଛି ଏ ପ୍ଲସ୍ ଏ ଯେଉଁ ଟୁ ଲେଖା ହେଇଛି, 2 minus 1 into D, ମାନେ ପଦ ନମ୍ବର ଯେତେ, ପଦ ନମ୍ବରରୁ ଏକ କମ୍ ଆଉ ତା ସାଙ୍ଗରେ ଡି ଗୁଣା ଯାଇଛି। ବା ଏଇଟାକୁ ଆମେ କହିପାରିବା a plus 3 minus 1 into D। ତାମାନେ ପଦ ନମ୍ବର 3, ଡିର ସଂଖ୍ୟା ହେଉଛି 2। ପଦ ନମ୍ବର 2, ଡିର ସଂଖ୍ୟା ହେଲା 1। ପଦ ନମ୍ବର 1, ଡି ବିଲକୁଲ ନାହିଁ, ମାନେ 0 ଡି। ଯେତେବେଳେ T1 ରହୁଛି, ମାନେ ପ୍ରଥମ ପଦ ରହୁଛି, ପଦ ସଂଖ୍ୟା 1 ରହୁଛି, ପଦ ନମ୍ବର 1 ରହୁଛି, ତ ସେତେବେଳେ ଏ ପ୍ଲସ୍ 0 ଡି ହେଇଯାଉଛି। ବା ଯେତେବେଳେ T2 ରହୁଛି, ପଦ ନମ୍ବର 2 ରହୁଛି, ସେତେବେଳେ ଏ ପ୍ଲସ୍ ଡି ହେଉଛି। ଯେତେବେଳେ ପଦ ନମ୍ବର 3 ରହୁଛି, 3ରୁ 1 କମ୍ ହେଉଛି 2, ତେଣୁ ଏ ପ୍ଲସ୍ 2D ରହୁଛି। ଯେତେବେଳେ ପଦ ନମ୍ବର 4 ରହୁଛି, ତ ସେଟା ଏ ପ୍ଲସ୍ 3D ହେଉଛି, ତାମାନେ a plus 4 minus 1 into D। ତ ଏଇ କ୍ରମରେ ଯଦି ଆମେ ଆଗକୁ ଯିବା, ଯଦି ଆମେ T10 ବାହାର କରିବା, ତାହେଲେ ଇଏ କ'ଣ ହେବ ନା ଏ ପ୍ଲସ୍ 10ରୁ 1 କମ୍, ତାମାନେ 9D, ବା ଆମେ କହିପାରିବା a plus 10 minus 1 into D। ଯଦି ଆମକୁ କୁହାଯାଏ T100 ବାହାର କରିବା ପାଇଁ, 100 ନମ୍ବର ପଦ ବାହାର କରିବା ପାଇଁ, ତାହେଲେ ଏଇଟା ହେଇଯିବ ଏ ପ୍ଲସ୍ 100ରୁ 1 କମ୍, ତାମାନେ 99 ଡି। ତାମାନେ ଆମେ କହିପାରିବା a plus 100 minus 1 into D। ତାମାନେ ଏଇଥିରୁ ଆମେ ଜାଣିଲେ ଗୋଟେ ସମାନ୍ତର ଅନୁକ୍ରମରେ ଯଦି ଆମକୁ ପ୍ରଥମ ପଦ ଦିଆଯାଇଥିବ, ଏ ଦିଆଯାଇଥିବ ଆଉ ସାଧାରଣ ଅନ୍ତର ସ୍ମଲ୍ ଡି ଦିଆଯାଇଥିବ, ତାହେଲେ ଆମକୁ ଯେତେ ନମ୍ବର ପଦ ପଚାରିଲେ ବି ଆମେ ବାହାର କରିପାରିବା। ଆମକୁ T100 ପଚରା ହେଲା, ତାହେଲେ ଏ ପ୍ଲସ୍ 99 ଡି। ଯଦି ପଚରାଯାଏ ଯେ T1000, 1000ତମ ପଦ କେତେ, ତାହେଲେ ଏ ପ୍ଲସ୍ 999 ଡି, ମାନେ 1000ରୁ 1 କମ୍ ଇଣ୍ଟୁ ଡି। ସେଇଭଳି ଯଦି ପଚରାଯାଏ ଯେ TN କେତେ, ଏନ୍ ନମ୍ବର ପଦଟା କେତେ, TN କେତେ, ତାହେଲେ ଏଇଟା ହେଇଯିବ ଏ ପ୍ଲସ୍ ଏନ୍ରୁ ଗୋଟେ କମ୍ ଇଣ୍ଟୁ ଡି। ତ ଏଇଟା ଆମେ ଗୋଟେ ଫର୍ମୁଲା ହିସାବରେ ୟୁଜ୍ କରିପାରିବା। ଏନ୍ ତମ ପଦ ବା TNର ଫର୍ମୁଲା ହେଇଯିବ a plus n minus 1 into D। ତାହେଲେ ଏନ୍ ତମ ପଦର ଫର୍ମୁଲା ବା TNର formula a plus n minus 1 into D। ତାହେଲେ ଏଇଥିରୁ ଆମେ ଜାଣିଲେ, ଆମେ ଯଦି ଏ ଜାଣିଥିବା, ଡି ଯଦି ଜାଣିଥିବା, ତାହେଲେ ଆମକୁ ଯେତେ ନମ୍ବର ପଦ ପଚାରିଲେ ବି ଆମେ ତାର ମୂଲ୍ୟ ବାହାର କରିପାରିବା ଗୋଟେ ସମାନ୍ତର ପ୍ରଗତିରେ ବା ଏପିରେ। ତେଣୁ ଏପିରେ ଯଦି ଏ ଦତ୍ତ ଥାଏ ଆଉ ସ୍ମଲ୍ ଡି ଦତ୍ତ ଥାଏ, ତାହେଲେ ଆମେ ଯେତେ ନମ୍ବର ପଦ ପଚାରିଲେ ବି ଆମେ କରିପାରିବା। ମନେକର ଯେ ଆମକୁ ପଚରାଗଲା ଯେ 5000 ନମ୍ବର ପଦଟା କେତେ ହେବ, T500, 5000 କେତେ ହେବ, ତାହେଲେ ଏଇଟା ହେଇଯିବ କେତେ ନା ଏ ପ୍ଲସ୍ ଏଥିରୁ ଗୋଟେ କମ୍ ହେବ, ତାମାନେ 4999 ଡି। କିଛି ଅସୁବିଧା ନାହିଁ। ତେଣୁ ଆମେ ଯଦି ୟାର ବେସିକ୍ କଥାଟା ବୁଝିବା, ଯଦି ୟାର ବେସିକ୍ କନସେପ୍ଟଟା ବୁଝିବା, କେଉଁ କେମିତି ହେଉଛି ଯଦି ବୁଝିବା, ତାହେଲେ ଆମର ଆରାମରେ ମନେ ରହିବ, ଆମକୁ ମୁଖସ୍ଥ କରିବାର ଆଦୌ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଇଏ ହେଲା TNର ଫର୍ମୁଲା। ଏବେ ଆମେ ଜାଣିବା ଯେ ଏଇ TN use କରିକି ଆମେ କେମିତି ଗୋଟେ ବାହାର କରିପାରିବା, ଗୋଟେ ସମାନ୍ତର ପ୍ରଗତିରେ, ସମାନ୍ତର ଅନୁକ୍ରମରେ ଥିବା ଗୋଟେ ଅନୁକ୍ରମ ବା ରାଶିମାନଙ୍କର ଆମେ ବିଭିନ୍ନ ନମ୍ବର ପଦ କେମିତି ଆମେ ବାହାର କରିପାରିବା। ମନେ କରାଯାଉ ଆମ ପାଖରେ ଗୋଟେ ଅନୁକ୍ରମ ଦେଇଛି ଯେ କ'ଣ ନା ଗୋଟେ କ୍ୱେଶ୍ଚନ୍ ଅଛି ଯେ 1, 3, 5, 7, 9 ଏମିତି ଗୋଟେ ଅନୁକ୍ରମ ଅଛି। କହିଛି ଯେ ଏଠାରେ T50 ନିର୍ଣ୍ଣୟ କର, ମାନେ 50ତମ ପଦ ନିର୍ଣ୍ଣୟ କର। 50ତମ ପଦ ନିର୍ଣ୍ଣୟ କରିବା ପାଇଁ କହିଛି। ଗୋଟେ ଅନୁକ୍ରମ ଦେଇଛି 1, 3, 5, 7, 9, ଇଏ ଏକ ଅନୁକ୍ରମ। ଆଉ ଏଇ ଅନୁକ୍ରମର 50 ନମ୍ବର ପଦ କେତେ? 1 ନମ୍ବର ପଦ ତ ହେଲା 1, 2 ନମ୍ବର ପଦ 3, 3 ନମ୍ବର ପଦ 5, 4 ନମ୍ବର ପଦ 7, 5 ନମ୍ବର ପଦ 9। କିନ୍ତୁ ପଚାରିଛି ଯେ 50ତମ ପଦଟା କେତେ? ତାହେଲେ ଆମେ କେମିତି ବାହାର କରିବା? ତ ଆର ସମାଧାନଟା ଏମିତି କରାଯିବ। ତ ଆମେ ଯେହେତୁ ଏଠି ଏପି ଦେଇନାହିଁ, କହିନାହିଁ ଯେ ଏଇଟା ଏପିରେ ଅଛି ବୋଲି, ଆମେ ଆଗେ ଦେଖିବା ଯେ ଇଏ ଏପିରେ ଅଛି କି ନାହିଁ, ସମାନ୍ତର ପ୍ରଗତିରେ ଅଛି କି ନାହିଁ, ଏଇଟା ଦେଖିବା ନିହାତି ଜରୁରୀ। ତେଣୁ ଆମେ ଆଗେ ଅନୁକ୍ରମଟା ଲେଖିବା, 1 3 5 7 9 ଏମିତି ଲେଖିବା। ଲେଖି ସାରିଲା ପରେ ତାପରେ ଲେଖିବା ଯେ ଏଠାରେ T2 minus T1 ବାହାର କରିବା। T2 3 minus T1 ହେଉଛି 1, 3 ମାଇନସ୍ 1 ହେଲା 2। ସେମିତି T3 minus T2 ବାହାର କଲେ, T3 5 minus T2 ହେଲା 3, ଆନ୍ସର୍ ହେଲା 2। ଆମେ ଦେଖୁଛନ୍ତି ଯେ T2 minus T1 ଯେତିକି, T3 minus T2 ସେତିକି। ତାହେଲେ ଆମେ ଲେଖିବା ଯେ ଏଠାରେ T2 minus T1 is equal to T3 minus T2। ତେଣୁ ଅନୁକ୍ରମଟି ଏପିରେ ଅଛି, ଏମିତି ଆଗେ ଲେଖିବା, ଅନୁକ୍ରମଟି ଏପିରେ ଅଛି। ତେଣୁ ଯେହେତୁ ଅନୁକ୍ରମଟି ଏପିରେ ଅଛି, ତାହେଲେ ଆମେ ଲେଖିବା ଯେ ଏଠାରେ ଏ ମାନେ ପ୍ରଥମ ପଦ 1 ଏବଂ ଡି, ଡି ମାନେ ତାଙ୍କ ଭିତରେ ଥିବା ଅନ୍ତର 2। ତେଣୁ ଏ ହେଲା 1 ଏବଂ ଡି ହେଲା 2। ଆମକୁ ପଚାରିଛି କେତେ ନା 50 ନମ୍ବର ପଦ, T50 ପଚାରିଛି। T50ର ଫର୍ମୁଲା ହେବ, ଆମେ ଜାଣିଛନ୍ତି ଯେ 50 ନମ୍ବର ପଦ ମାନେ ଏ ପ୍ଲସ୍ 49 ଡି, ବା ଯଦି ଆମେ ତାକୁ ଆଉ ଟିକେ ଡେସ୍କ୍ରାଇବ୍ କରିକି ଲେଖିବା, ତାହେଲେ ଏଇଟା ହେଇଯିବ a plus 50 minus 1 into d। ତାମାନେ ଇଏ ହେଇଗଲା a plus 49 d। A ହେଲା 1 ପ୍ଲସ୍ 49 ଇଣ୍ଟୁ ଡିର ମୂଲ୍ୟ ହେଲା 2। ତେଣୁ ଇଏ ହେଲା 1 ପ୍ଲସ୍ ଇଏ ହେଲା 98। ତ 1 ଆଉ 98 ହେଲା 99। ତେଣୁ 50 ନମ୍ବର ପଦଟି 99 ହେବ। 50 ନମ୍ବର ପଦଟି 99 ହେବ। A plus 50 minus 1 into d ବା ଏ ପ୍ଲସ୍ 49 ଡି। ତ ଏ ବଦଳରେ 1 ବସିଲା ଏବଂ 49କୁ 49 ରହିଲା, ଡି ବଦଳରେ 2 ବସିଲା। ତେଣୁ ଇଏ ହେଲା 98, ତ 99 ହେଲା ଆନ୍ସର୍। ତେଣୁ ଖାଲି T50 ନୁହେଁ, ଆମକୁ ଯେତେ ନମ୍ବର ପଦ ପଚାରିଲେ ବି, T100, T200, T300 ଯାହା ପଚାରିଲେ ବି ଆମେ ତାର ଆନ୍ସର୍ ଏଇ ଫର୍ମୁଲା ୟୁଜ୍ କରିକି ଆମେ ଦେଇପାରିବା। ତେଣୁ ଇଏ ହେଲା କ'ଣ ନା ଆମେ ଜାଣିଲେ ଯେ ଗୋଟେ ସମାନ୍ତର ପ୍ରଗତିରେ ବା ଗୋଟେ ଅନୁକ୍ରମ ଯଦି ସମାନ୍ତର ପ୍ରଗତିରେ ଅଛି, ତାର ବିଭିନ୍ନ ନମ୍ବର ପଦ ଆମେ କେମିତି ବାହାର କରିବା ତାର ଫର୍ମୁଲା। ତେଣୁ ତାର ଯେଉଁ ଫର୍ମୁଲା ହେଲା କ'ଣ ନା Tn is equal to a plus n minus 1 into d। ଆମେ ସହଜରେ ମନେ ରଖିବା ଯେ ଆମକୁ ଯେତେ ନମ୍ବର ପଦ ପଚାରିଥିବ, ଆମେ କ'ଣ କରିବା ନା ଏ ପ୍ଲସ୍ ସେତିକି ଯେତିକି ନମ୍ବର ପଦ ପଚାରିଛି ତାଠୁ ଗୋଟେ କମ୍ ଇଣ୍ଟୁ ଡି। ଯଦି ଆମକୁ 200 ନମ୍ବର ପଦ ପଚାରିଛି, ତାହେଲେ ଏ ପ୍ଲସ୍ 199 ଡି। ତେଣୁ ଏମିତି ଆମେ କ'ଣ କରିପାରିବା ନା ବିଭିନ୍ନ ପଦକୁ ଆମେ ବାହାର କରିପାରିବା। ତେଣୁ ମୁଁ ଭାବୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏଇ ଯେଉଁ ସମାନ୍ତର ପ୍ରଗତି, ଏଇ ରିଲେଟେଡ଼୍ ଆହୁରି ଆଗକୁ ଆଗକୁ ବିଭିନ୍ନ ଫର୍ମୁଲା, ବିଭିନ୍ନ କୋଶ୍ଚେନ୍ର ଡିସ୍କସନ୍ ନେକ୍ସଟ ଭିଡ଼ିଓ ମାନଙ୍କରେ ଅପଲୋଡ଼ ହେବ। ତେଣୁ ଆଶା କରୁଛି ଯେ ପିଲାମାନେ, ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ କ୍ରମ ଅନୁଯାୟୀ ଦେଖିବ। ଆଉ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ ଡିସ୍କସନ୍ ସହିତ। ରହୁଛି, ଧନ୍ୟବାଦ।